ଗାଡ଼ି ମାଲିକମାନେ ସବୁ ସମୟରେ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାର ନଜର ଆସିଥାଏ। ନଭେମ୍ବର 10ରୁ ଯାଜପୁର ଜିଲ୍ଲା ସମସ୍ତ ଲଘୁ ଖଣିଜ ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି 10 ଦଫା ଦାବି ନେଇ ପାଣିକୋଇଲି ଥାନା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମା ସୁବର୍ଣ୍ଣମୁଖୀ ଟ୍ରକ୍ ଓ ଟିପର ମାଲିକ ସଂଘ ଗାଡ଼ି ମାଲିକମାନେ ସବୁବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ବିଚିତ୍ର ନିୟମକୁ ବିରୋଧ କରିଛି ସଂଘ। ଗାଡ଼ିଗୁଡ଼ିକୁ ଅଯଥା ଫାଇନ୍ କାଟିବା ସହିତ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଛନ୍ତି ସମସ୍ତ ଗାଡ଼ି ମାଲିକମାନେ। ସରକାର ଏହା ପ୍ରତି ଯଥାଶୀଘ୍ର ଦୃଷ୍ଟି ଦେବାକୁ ସଂଘ ତରଫରୁ ଦାବି ହୋଇଛି। ଯଥାଶୀଘ୍ର ଆମର 10 ଦଫା ଦାବି ପୂରଣ କରାଯାଉ, ନହେଲେ ଆଗକୁ ଏହାର ପରିଣାମ ସରକାର ଭୋଗିବେ ଓ ଆଗକୁ ଆନ୍ଦୋଳନର ରୂପ ନେବ ବୋଲି ଦାବି କରିଛି ମା ସୁବର୍ଣ୍ଣମୁଖୀ ଟ୍ରକ୍ ଓ ଟିପର ମାଲିକ ସଂଘ। ତେବେ ଦେଖିବାକୁ ବାକି ରହିଲା, ସରକାର ଓ ପ୍ରଶାସନ କେବେ ମାଲିକ ସଂଘର ସମସ୍ୟା ଦୂର କରୁଛନ୍ତି।
ସୁକାନ୍ତ ଧଳ, ମା ସୁବର୍ଣ୍ଣମୁଖୀ ଟିପର ଆସୋସିଏସନର ସାଧାରଣ ସଭ୍ୟ। ଆଜି ଆମେ ପାଣିକୋଇଲି ଥାନାକୁ ଆମର ଏଠି ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ କାଲିଠାରୁ ଆମର ନଭେମ୍ବର 10 ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଗାଡ଼ି ବନ୍ଦ ରଖିବୁ, ଯେ ଆମର ଯେଉଁ ସରକାରଙ୍କର ଯେଉଁ ଜୁଲୁମ, ଆମେ ଆଉ ଚାଲିପାରିବୁନୁ। କାରଣ ଆମର ଗାଡ଼ି ମାଲିକ ଏତେ ଯେଉଁ ପଇସା ଦେଇକି ଆମେ ବାଲି ଆଣୁଛୁ, କାଗଜପତ୍ର କରୁଛୁ, ସବୁ ପରେ ବି ଆମେ ସରକାରଙ୍କର ଶିକାର ହେଉଛୁ ଯେ ଆମେ ସରକାର ଆମକୁ ଚାନ୍ଦ ହେଉଛି ଫାଇନ୍ ଆକାରରେ ଆମେ ବହୁତ ପଇସା ଆମେ ଦେଉଛୁ, 70,000, ଲକ୍ଷେ, 4 ଲକ୍ଷ ଏସବୁ ଦେଉଛୁ। ଯାହାଫଳରେ ଆମେ କାଲିଠାରୁ ଆମ ଗାଡ଼ି ବନ୍ଦ ରଖିବୁ। ଆଉ ସବୁ ଗାଡ଼ି ମାଲିକ ଭାଇମାନଙ୍କୁ ଆମର ଗୋଟିଏ ଅନୁରୋଧ, ସମସ୍ତେ କାଲିଠାରୁ ଆମ ସହିତ ସହଯୋଗ କରନ୍ତୁ, ସମସ୍ତଙ୍କ ଗାଡ଼ି ବନ୍ଦ ରଖନ୍ତୁ। ଏ ସରକାର ଆମ କଥାକୁ ମାନିବା ପର୍ଯ୍ୟନ୍ତ ଆମେ ସମସ୍ତେ ଏକତ୍ରିତ ହୋଇକି ଆମ ସଂଗଠନଟାକୁ ଷ୍ଟ୍ରଙ୍ଗ କରିକି ଗାଡ଼ି ବନ୍ଦ ରଖିବା ପାଇଁ ଆମେ ଅନୁରୋଧ କରୁଛୁ।
ଅଶୋକ କୁମାର ସାହୁ, ମା ସୁବର୍ଣ୍ଣମୁଖୀ ଟ୍ରକ୍ ଓନର ଆସୋସିଏସନର କୋଷାଧ୍ୟକ୍ଷ ଦାୟିତ୍ୱ ନିର୍ବାହ
ଭାଇ, କଣ କହିବେ, ଆଜି କଣ ପାଇଁ କୋଉ ଦେବ ଦାବିପତ୍ର ନେଇକି ଆପଣ ଆଜି ଥାନାକୁ?
ସରକାରଙ୍କର ଯେଉଁ ବିଚିତ୍ର ନିୟମ କରାହେଇଛି ଗାଡ଼ି ମାଲିକମାନଙ୍କ ପ୍ରତି, ସେଇ ବିଷୟରେ ଆମେ ଚକା ବନ୍ଦ କରୁଛୁ ଓ ନିଜ ଗାଡ଼ିକି ସବୁ ଆମେ ବ୍ୟବସାୟ ସମ୍ପୃକ୍ତ କରିବୁ ନାହିଁ ପରିବହନରୁ। ସେ ତାଙ୍କର ନୀତିରୁ ଓହରି ନ ଓହରିବା ପର୍ଯ୍ୟନ୍ତ ଏ ଯେଉଁ ତାଙ୍କର ଫାଇନ୍ ବ୍ୟବସ୍ଥା କରିଛନ୍ତି, ଗୋଟେ ଗାଡ଼ି ମାଲିକ ଗୋଟେ ଟ୍ରିପ୍ରେ ଟଙ୍କା 5,000ରୁ 8,000 ନ ବଞ୍ଚଉଥିବା ସ୍ଥଳେ ଫାଇନ୍ର 4 ଲକ୍ଷ 5 ଲକ୍ଷ ଟଙ୍କା ଯେଉଁ ଫାଇନ୍ ତା ଆଦାୟ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧ କରି ଆମେ ଆମ ଗାଡ଼ିମାନଙ୍କୁ ସେ ପରିବହନ ବ୍ୟବସ୍ଥାରୁ ନିବୃତ୍ତ କରିବାକୁ ମନସ୍ଥ କରିଅଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ ଦାବି ରହିବ ଆଉ କଣ କଣ ଦାବି ରହିଛି?
ଆମ ଦାବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଦାବି ତ୍ୱରାନ୍ୱିତ ରହିବ, ଯେପର୍ଯ୍ୟନ୍ତ ସେମାନେ ନିଜ ନିଷ୍ପତ୍ତିରୁ ଓହରି ନାହାନ୍ତି। ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ଯେଉଁ ବ୍ୟବସ୍ଥା କରିଛନ୍ତି, ଫାଇନ୍ ବ୍ୟବସ୍ଥା, ତାକୁ ନ ସୁଧାରିଲା ପର୍ଯ୍ୟନ୍ତ ଆମର ଆଇନ ବଳ ଆମର ଷ୍ଟ୍ରାଇକ୍ ବଳବତ୍ତର ରହିବ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।